ନମସ୍କାର। ମୁଁ ଯାହା କରୋନା ସମ୍ବନ୍ଧରେ କହିଲି, ଆପଣମାନେ ଭଲ ଭାବରେ ବୁଝିପାରିଥିବେ ବୋଲି ମୋର ବିଶ୍ୱାସ। ତଥାପି ଆଜି ତାର ସାରାଂଶ ମୁଁ ଆପଣମାନଙ୍କୁ କହୁଛି। ଆମେ କ'ଣ କରିବା ଆଉ ସରକାର ଆମମାନଙ୍କ ପାଇଁ କ'ଣ କରିବ? ସରକାର ଅଲରେଡ଼ି ଭ୍ୟାକ୍ସିନେସନ ପାଇଁ ଆମକୁ ଭ୍ୟାକ୍ସିନ ପ୍ରୋଭାଇଡ କରିସାରିଛନ୍ତି, କିନ୍ତୁ ଫିଲ୍ଡରେ ମୁଁ ଦେଖୁଛି ସମସ୍ତ ଲୋକ ଭ୍ୟାକ୍ସିନ ନେଉନାହାନ୍ତି ଏବଂ ସେମାନଙ୍କ ମନରେ ଯେଉଁ ଧାରଣା ଅଛି, ଭ୍ୟାକ୍ସିନ ନେଲା ପରେ ବି କରୋନା ହେଉଛି, ତେଣୁ ଆମେ କାହିଁକି ଭ୍ୟାକ୍ସିନ ନେବା? ନା, ସେଟା ଭୁଲ। ଯାହାକୁ ଗତ ବର୍ଷ କରୋନା ହେଇଥିଲା, କ'ଣ ଏ ବର୍ଷ କରୋନା ହଉନି? ଏଟା ମୁଁ କହିଲି ଇନଫ୍ଲୁଏଞ୍ଜା ଲାଇକ୍ ଇନଫେକ୍ସନ, ଇଏ ସବୁବେଳେ ପିରିୟଡିକାଲି ଆଟାକ୍ କରିବ ଏବଂ ତା ବିରୁଦ୍ଧରେ ଯେଉଁ ପ୍ରତିରୋଧକ ଶକ୍ତି ଆମ ଦେହରେ ସୃଷ୍ଟି ହେବ, ସେ ଆମକୁ ବଞ୍ଚାଇବ ବା ରକ୍ଷା କରିବ। ସେଇଥିପାଇଁ ସମସ୍ତେ କହିଲେ ଓମିକ୍ରନ୍ ବହୁତ ଭୟାବହ ଝଡ଼ ସୃଷ୍ଟି କରିବ ସାରା ପୃଥିବୀରେ, କିନ୍ତୁ ହେଲା କି? କାହିଁକି ହେଲାନି ନା, ଆମେ ଅଲରେଡ଼ି ଦୁଇଟା ଡୋଜ୍ ଭ୍ୟାକ୍ସିନେସନ ନେଇସାରିଥିଲେ। ତେଣୁ no alternative is equivalent to vaccination. ଆମେ ସମସ୍ତେ ଭ୍ୟାକ୍ସିନ ନେବା ଏବଂ ନେଲା ପରେ ବି ସଂକ୍ରମିତ ହେବା, କିନ୍ତୁ ଯୋଉ ହିସାବରେ କମ୍ପ୍ଲିକେସନ ଦେଖାଦେବା କଥା ତାହା ଦେଖାଦେବ ନାହିଁ। ଯେତେବେଳେ ଭ୍ୟାକ୍ସିନ ନେଇନଥିଲେ, ଯାହାକୁ କରୋନା ହେଇଥିଲା ସେ ଭେଣ୍ଟିଲେଟର ପର୍ଯ୍ୟନ୍ତ ଯାଉଥିଲା ଏବଂ ମୃତ୍ୟୁ ସହିତ ସଂଗ୍ରାମ କରୁଥିଲା। ଏବେ କିନ୍ତୁ ସେ ଭୟ ନାହିଁ। ଭ୍ୟାକ୍ସିନ ନେଲେ ରୋଗ ବେଶୀ ଭୟଭୀତ କରାଇ ପାରିବ ନାହିଁ କି କମ୍ପ୍ଲିକେସନ ବେଶୀ ଆସିବ ନାହିଁ। ତେଣୁ ପ୍ରଥମ ଜିନିଷ ହେଲା ଆମେ ଭ୍ୟାକ୍ସିନ ନେବା। ଭ୍ୟାକ୍ସିନ ନିକଟତର ମାନେ ପ୍ରାଇମେରୀ ସ୍ୱାସ୍ଥ୍ୟ କେନ୍ଦ୍ର ବା CHCରେ ସବୁ ଜାଗା ପାଇଁ ବି ପ୍ରୋଭାଇଡ ସେମାନେ କରୁଛନ୍ତି ଏବଂ ପ୍ରତ୍ୟେକ ଦିନ ଡେଟ୍ ଲାଇନ୍ ଆସୁଛି, ପ୍ରଚାର କରାଯାଉଛି। ଯେଉଁମାନେ ଲୁଚିକି ରହିଛନ୍ତି, ଭ୍ୟାକ୍ସିନ ନେଉନାହାନ୍ତି, ଭ୍ୟାକ୍ସିନକୁ ଭୟ କରୁଛନ୍ତି ବା ଯାହା ଉପରେ ସୋସିଆଲ ମିଡିଆର ଭ୍ୟାକ୍ସିନର କମ୍ପ୍ଲିକେସନ ଉପରେ ପ୍ରଭାବ ପଡ଼ିଛି, ସେମାନେ ନିର୍ଭୟରେ ଭ୍ୟାକ୍ସିନ ନିଅନ୍ତୁ। ଏହା ହେଲା ମୋର ପ୍ରଥମ ଅନୁରୋଧ। ସେକେଣ୍ଡ ଜିନିଷ, ଭ୍ୟାକ୍ସିନ ନେଲା ପରେ ବି ଆମେ ସଂକ୍ରମିତ ଯଦି ହେଉଛନ୍ତି, ସେଇ ସାମାନ୍ୟ ସଂକ୍ରମଣରୁ ରକ୍ଷା ପାଇବା ପାଇଁ ଆମେ ମାସ୍କ ପିନ୍ଧିବା। ଯେଉଁ ମାସ୍କ କହିଲି, କଟନର 3 ଲେୟାର ମାସ୍କ ଆମେ ଯଦି 3-4ଟା ତିଆରି କରିଦେବା, ଆଜି ଯେଉଁଟା ପିନ୍ଧିଲେ କାଲି ସର୍ଫ କିମ୍ବା ଡିଟରଜେଣ୍ଟରେ ଭଲ ଭାବରେ ତାକୁ ସଫା କରିବା ଏବଂ ଖରାରେ ଶୁଖାଇବା ଅଲ୍ଟ୍ରାଭାୟୋଲେଟ୍ ରେରେ, ଏବଂ ତାପର ଦିନ ବି ତାକୁ ୟୁଜ୍ କରିପାରିବା। ସେ ଯେଉଁ ମାସ୍କ ପିନ୍ଧିବା ସେଟା ନାକ ଏବଂ ପାଟିକୁ କଭର କରିବ। ଷ୍ଟାଇଲ କରି ତାକୁ ବେକରେ ରଖି ମାସ୍କ ପିନ୍ଧିଛୁ ବୋଲି କହିବା ନାହିଁ ବା କରିବା ନାହିଁ। ଯାହା ଆମେ କରୁଛନ୍ତି ନିଜର କ୍ଷତି କରୁଛନ୍ତି, ନିଜ ପରିବାର ପାଇଁ କ୍ଷତି କରୁଛନ୍ତି। ଇଏ ଗଲା ମାସ୍କ ୱେୟାରିଂ। ତାପରେ ଆସିଲା ସୋସିଆଲ ଡିଷ୍ଟାନ୍ସିଂ। ମୁଁ କହିଥିଲି ଯେ ଏଟା ଗୋଟେ ରିଫ୍ଲେକ୍ସ ଡେଭଲପ ହେବା ଦରକାର। 2 ବର୍ଷ ହେଇଗଲାଣି କରୋନା ଆମ ସହିତ ରହିଲାଣି। ଆମେ ଯାହା ସହିତ କଥାବାର୍ତ୍ତା କରୁଛନ୍ତି ମିନିମମ୍ 6 ଫୁଟ ଡିଷ୍ଟାନ୍ସରେ ଠିଆ ହେଇ କଥା କହିବା, ଯେମିତି ଲଜ୍ଜିତ ନ ହେବା, ତା ପାଖକୁ ଚାଲି ଯାଉଥିବା ପୁଣି ଘୁଞ୍ଚି ଆସୁଥିବା, that is not reflex induce. ତେଣୁ ଅଟୋମେଟିକ୍ ଆମ ମନ ଭିତରେ ରହିବା ଦରକାର, ଆମେ କାହା ସହିତ କଥାବାର୍ତ୍ତା କଲାବେଳେ ବା ସଭା ସମିତି ଗଲାବେଳେ 6 ଫୁଟ ଡିଷ୍ଟାନ୍ସ ମେଣ୍ଟେନ୍ କରିବା। ଥାର୍ଡ କହିଲି ସାନିଟାଇଜର ୟୁଜ୍। ସାନିଟାଇଜର ୟୁଜ୍ ଯେଉଁ ଯେତେ ପ୍ରକାର ସାନିଟାଇଜର ବାହାରିଛି ସବୁ 70% ଆଲକୋହଲ ବା ମୋର ଦେନ୍ 70% ଆଲକୋହଲ ସେଥିରେ ଅଛି। ଆଲକୋହଲଟା ଗୋଟେ କେମିକାଲ, ତାକୁ ବାରମ୍ବାର ହାତରେ ଲଗାଇଲେ ହୁଏତ ସ୍କିନ୍ର କଲର ଚେଞ୍ଜ ହେଇପାରେ, କିନ୍ତୁ ତା ମଧ୍ୟ ଭାଇରସର ବଂଶବୃଦ୍ଧି ବା ଭାଇରସକୁ ମାରିଦେଇ ପାରିବ। ଏହା ସହିତ ଆମେ କ'ଣ କରିବା ନା ହ୍ୟାଣ୍ଡ ୱାସିଂଟାକୁ ସମସ୍ତେ ଘର ଘରକା ପ୍ରାକ୍ଟିସ କରିବା, ଆବାଳ ବୃଦ୍ଧ ବନିତା, ଛୋଟରୁ ବଡ଼ ପର୍ଯ୍ୟନ୍ତ, ଛୁଆଠୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ମୁଁ ଯେମିତି ହିସାବରେ କହିଲି ହ୍ୟାଣ୍ଡ ୱାସିଂ କରିବା କଥା ତାକୁ ପ୍ରପରଲି କରିବା। ଏବଂ ପୂର୍ବପୁରୁଷମାନଙ୍କର କରୁଥିବା ମେଥଡକୁ ମଧ୍ୟ ଅବଲମ୍ବନ କରିବା। ଯେଉଁ ଜିନିଷ କହିଲି କି ଉପବାସ, ଉପବାସ ମିନ୍ସ ମିନିମମ୍ ଡିନର ଠାରୁ ବ୍ରେକଫାଷ୍ଟର ଡ୍ୟୁରେସନ 10ରୁ 12 ଘଣ୍ଟା ରହିବା ଦରକାର ଫାଷ୍ଟିଂ। ବାରମ୍ବାର ଖାଦ୍ୟ ଆମେ ଖାଇବା ନାହିଁ। ଆମେ ଯେମିତି ଲଞ୍ଚ କରୁଛନ୍ତି, ଡିନର କରୁଛନ୍ତି, ବ୍ରେକଫାଷ୍ଟ କରୁଛନ୍ତି, ତା ଭିତରେ ଡ୍ୟୁରେସନ ମିନିମମ୍ ମେଣ୍ଟେନ୍ ହେବା ଦରକାର 6 ଟୁ 8 ଆୱାର। କିନ୍ତୁ ଡିନର ଠାରୁ ବ୍ରେକଫାଷ୍ଟର ଡ୍ୟୁରେସନ 10ରୁ 12 ଘଣ୍ଟା ରହିବା ଦରକାର। ମୁଁ କହିଲି ଆମର ଟୋଟାଲ ଇମ୍ୟୁନିଟି ସିଷ୍ଟମ GI ଟ୍ରାକ୍ଟକୁ ଜଗିକି ରହୁଛି। ଯଦି ଆମେ ଫାଷ୍ଟିଂ ଷ୍ଟେଜରେ ରହିବା, ସେ ଅନ୍ୟ ଆଡ଼େ ଦୃଷ୍ଟି ଦେବ ଏବଂ ଷ୍ଟ୍ରେଙ୍ଗଥ ବି ପାଇବ, ରେଷ୍ଟ ବି ପାଇବ। ଏବଂ ଜିଙ୍କ, ଭିଟାମିନ୍ ସି, ତା ସହିତ ଆୟୁର୍ବେଦିକ ଇମ୍ୟୁନୋମଡୁଲେଟର ଯିଏ ରହିଲା କୁରକୁମିନ୍ ବା ହଳଦୀ ଏବଂ ଅଦା, ଆକୁ ମଧ୍ୟ ବ୍ୟବହାର କରିବା। ଏହାକୁ ଯଦି ରେଗୁଲାରଲି ଆମେ ବ୍ୟବହାର କରିବା, ଆମର ଇମ୍ୟୁନିଟି ସକ୍ରିୟ ହୋଇ ରହିବ ଏବଂ ଆମ ଡାଏଟ୍ରେ ପ୍ରୋଟିନ୍ ପରିମାଣ ଟିକେ ଅତ୍ୟଧିକ ରଖିବା, ନ ରଖିଲେ ଆମର ଇମ୍ୟୁନୋଗ୍ଲୋବୁଲିନ୍ ଫର୍ମେସନ୍ ହେଇପାରିବ ନାହିଁ। Animal protein is the best protein, କିନ୍ତୁ ତାହା ଚର୍ବିଯୁକ୍ତ ହେଇନଥିବା ଦରକାର। ଏସବୁ ଜିନିଷ ପ୍ରତି ଆମେ ଧ୍ୟାନ ଦେବା ଏବଂ ତଥାପି ଏତେ ଗୁଡ଼ାଏ ଧ୍ୟାନ ଦେଲା ପରେ ଯଦି ବି ସଂକ୍ରମିତ ହୁଅନ୍ତି, ମାଇଲ୍ଡ ପାଇଁ କୌଣସି ଚିକିତ୍ସାର ଆବଶ୍ୟକତା ନାହିଁ। ମଡରେଟ୍ ଟିକେ ମୁଣ୍ଡ ବିନ୍ଧୁଛି, ଜ୍ୱର ଆସୁଛି, ଓନ୍ଲି ପାରାସିଟାମଲ କିମ୍ବା ଆଜିଥ୍ରୋମାଇସିନ୍ ଯେଉଁ ଲଙ୍ଗ ଆକ୍ଟିଂ ଆଣ୍ଟିବାୟୋଟିକ୍ସ ୟୁଜ୍ କରିପାରିବା। ଯଦି ତାପରେ ନିମୋନିଆର ମ୍ୟାନିଫେଷ୍ଟେସନ୍ ଦେଖାଦେଲା, ତାହେଲେ ଆମେ କୋଭିଡ଼ ହସ୍ପିଟାଲ ଯାଇ ଟ୍ରିଟମେଣ୍ଟ ହେବା ଏବଂ ସେ ଟ୍ରିଟମେଣ୍ଟ ବେଶୀ ଜଟିଳ ନୁହେଁ ଏବଂ ଆପଣ ରିକଭରି ପାଇବେ, ଘରକୁ ଫେରିବେ, ଭଲ ସୁସ୍ଥ ହେଇ ଘରକୁ ଫେରିବେ। ଏସବୁ ଜିନିଷ କହିବାର ଉଦ୍ଦେଶ୍ୟ ହେଲା, ବର୍ତ୍ତମାନ ଆପଣ ଦେଖନ୍ତୁ ସବୁ କିଛି ଭୁଲି ଯାଇଛନ୍ତି, କିନ୍ତୁ ଆପଣଙ୍କୁ ଥଣ୍ଡା କାଶ ଜ୍ୱର ହେଉଥିଲା, ଆପଣ ଭାବୁଛନ୍ତି ଯେ ଏଇଟା ମୋର ଥଣ୍ଡା କାଶ ଜ୍ୱର, ଆଉ କିଛି ନୁହେଁ। କୌଣସି ଦୋକାନ ବା କ୍ୱାକଙ୍କ ପାଖରୁ ବଟିକା ଖାଆନ୍ତୁ ନାହିଁ। ଯାହା କରୁଛନ୍ତି ଆଶା, ଅଙ୍ଗନବାଡ଼ି, ସ୍ୱାସ୍ଥ୍ୟକର୍ମୀ, ଡାକ୍ତରଖାନାର ପରାମର୍ଶ ନିଅନ୍ତୁ। ଯଦି ଆପଣଙ୍କର ଶ୍ୱାସରୁଦ୍ଧ ହେଇଯାଉଛି କି ଧଇଁ ସଇଁ ଲାଗୁଛି, 2-3 ଦିନ ତଳେ ଜ୍ୱର ହେଇଥିଲା, ଜ୍ୱର ଟିକେ ଟିକେ ରହୁଛି, ହୁଁ ହୁଁ ହେଇ କାଶ ହେଉଛି, ଆପଣଙ୍କର ଶ୍ୱାସକ୍ରିୟା ମିନିଟକୁ 30 ଥରରୁ ଉର୍ଦ୍ଧ୍ୱ ହେଉଛି ଏବଂ ସାଇଣ୍ଟିଫିକାଲି 25 ଥର ବି କୁହାହେଉଛି, ତାହେଲେ ଆପଣ ନିମୋନିଆ ଦ୍ୱାରା ସଂକ୍ରମିତ ହେଇଛନ୍ତି ଏବଂ ସେଥିପାଇଁ ଉପଯୁକ୍ତ ଆଣ୍ଟିବାୟୋଟିକ୍ସ ଏବଂ ବ୍ରୋଙ୍କୋଡାଇଲେଟରର ଆବଶ୍ୟକତା ଅଛି। ଦରକାର ପଡ଼ିଲେ ଯଦି ଅକ୍ସିଜେନ୍ ସାଚୁରେସନ୍ 93ରୁ କମୁଛି, ଅକ୍ସିଜେନ୍ର ବି ଆବଶ୍ୟକତା ଅଛି। ମୁଁ ଆପଣଙ୍କୁ ଯେଉଁ ମୋଡାଲିଟି କହିଥିଲି, ଘରୋଇ ଅକ୍ସିଜେନ୍ ଇମ୍ପ୍ରୁଭମେଣ୍ଟର ମାନେ ପଦ୍ଧତି, ଗୋଟେ ଚେୟାରରେ ବସିବେ, ଟେବୁଲ ଉପରକୁ ଫରୱାର୍ଡ଼ ବେଣ୍ଡିଂ ହେଇକି ମୁଣ୍ଡ ରଖିଲେ ନିଶ୍ଚିତ ଭାବରେ ଅକ୍ସିଜେନ୍ ସାଚୁରେସନ୍ ବଢ଼ିଯିବ। ନଚେତ୍ ଉଲମ ବିଲମ ମାଧ୍ୟମରେ ଗୋଟେ ପୁଡ଼ା ବନ୍ଦ କରି 10 ଥର, ଅନ୍ୟ ପୁଡ଼ାଟା ବନ୍ଦ କରି ଆଉ 10 ଥର ଯଦି ଆପଣ ଇନ୍ସପିରେଟରୀ ମାଧ୍ୟମରେ ଯେଉଁ ପ୍ୟୁରିଫାଏଡ୍ ଏୟାର ଅଛି ଆପଣଙ୍କ ସରାଉଣ୍ଡିଂରେ, ହାଇଲି ଭେଣ୍ଟିଲେଟେଡ୍ ଏରିଆରେ ଯଦି ଡ୍ର କରନ୍ତି ଏୟାର, ତାହେଲେ ଅକ୍ସିଜେନ୍ ସାଚୁରେସନ୍ ମଧ୍ୟ ବଢ଼ିଯିବ। ନଚେତ୍ ଯଦି ମୋଟା ଲୋକ ଅଛନ୍ତି, ପେଟେଇକି ଯଦି ବିଛଣାରେ ଶୋଇବେ, ଅକ୍ସିଜେନ୍ ସାଚୁରେସନ୍ ବଢ଼ିଯିବ। ଏଇସବୁ ଜିନିଷକୁ ଆଖି ଆଗରେ ରଖି ଏତେ ବଡ଼ ମହାମାରୀ ପାଣ୍ଡେମିକ୍ ସିଚୁଏସନକୁ ଅତିକ୍ରମ କରିବା ପାଇଁ ଯେଉଁ ସହଜ ଉପାୟ ମୁଁ ଆପଣମାନଙ୍କୁ ବତେଇଲି, ସେଟା ନିଶ୍ଚିନ୍ତ ଆପଣଙ୍କର କାମରେ ଆସିବ ଏବଂ ଆପଣମାନେ ଆକୁ ଦେଖନ୍ତୁ, ବାରମ୍ବାର ଦେଖି ତାକୁ ଅଭ୍ୟାସ କରନ୍ତୁ କ'ଣ କହିଛି ଏବଂ ସେ ଜିନିଷକୁ ମନ ଭିତରେ ରଖିଲେ ଆପଣ ଆଉ 5 ଜଣଙ୍କୁ ଆଡ଼ଭାଇସ୍ କରିପାରିବେ ଏବଂ ଏତେ ବଡ଼ ବିପଦରୁ ସମସ୍ତେ ରକ୍ଷା ପାଇପାରିବେ, ଏ ସମାଜ ବି ରକ୍ଷା ପାଇପାରିବ। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି ରିଗାର୍ଡ଼ିଂ କରୋନା। କାଲି ମୁଁ ଫ୍ୟାମିଲି ପ୍ଲାନିଂ ବାବଦରେ ମୋର ସ୍ୱାସ୍ଥ୍ୟ କର୍ମୀ, ସ୍ୱାସ୍ଥ୍ୟ ବନ୍ଧୁ ଏବଂ ସ୍ୱାସ୍ଥ୍ୟ ଷ୍ଟାଫ୍ମାନଙ୍କୁ କହିବି, ଯାହାକି how to motivate for male sterilization, permanent sterilization, ଯାହାକି ପ୍ଲାଷ୍ଟିକ୍ ସର୍ଜରୀ ମାଧ୍ୟମରେ NSV, no scalpel vasectomy, ଯେଉଁଥିରେ ଠୋପେ ବ୍ଲଡ଼ ବାହାରିବନି, ଇଞ୍ଜୁରି କେଉଁଠି ହେଇଛି ଜାଣି ବି ପାରିବନି, ଆସିବ, ଅପରେସନ୍ ହେବ, ସିଧା ଚାଲିଯିବ, ତାକୁ କୌଣସି ବାଧା ବିଶେଷ ହେବ ନାହିଁ ଲେଡ଼ିଜ୍ ମାନଙ୍କ ଭଳି। ସେ ବାବଦରେ ମୁଁ ଆପଣମାନଙ୍କୁ କାଲି କହିବି। ରହିଲି, ଧନ୍ୟବାଦ, ନମସ୍କାର।